କମିଲା ତୈଳ ଦର, ପେଟ୍ରୋଲ ଉପରୁ 5 ଟଙ୍କା, ଡିଜେଲରୁ ଏକ୍ସାଇଜ୍ ଡ୍ୟୁଟି 10 ଟଙ୍କା କମାଇଲେ କେନ୍ଦ୍ର ସରକାର। ଆଜି ମଧ୍ୟରାତ୍ରିରୁ ନୂଆ ଦର ଲାଗୁ। ମାଟି ତଳେ ଚୀନର ପରମାଣୁ ଅସ୍ତ୍ରାଗାର, ସାଟେଲାଇଟ୍ରେ ଧରାପଡ଼ିଲା 3 ନୂଆ ସିଲୋ ନିର୍ମାଣ, ଉତ୍କ୍ଷେପଣ କରିବ ଦୀର୍ଘ ଦୂରଗାମୀ ପରମାଣୁ କ୍ଷେପଣାସ୍ତ୍ର। ଏପଟେ ଲଦାଖରେ ଭାରତ ଆରମ୍ଭ କଲା ଶତ୍ରୁଜିତ ବ୍ରିଗେଡ୍, ଦେଖାଇଲା ପରାକ୍ରମ। କୋଭାକ୍ସିନ୍ର ଜରୁରୀ ବ୍ୟବହାରକୁ ସ୍ୱୀକୃତି ଦେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 13 ରାଜ୍ୟର 40 ଜିଲ୍ଲାରେ ଭ୍ୟାକ୍ସିନେସନ ଧୀମା, ଟିକାକରଣର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ବର୍ଷ ଶେଷ ସୁଦ୍ଧା ଟିକାକରଣକୁ ବ୍ୟାପକ କରିବାକୁ ଗୁରୁତ୍ୱ। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ନିଯୁକ୍ତ ହେଲେ ରାହୁଲ ଦ୍ରାବିଡ଼। ଆଗାମୀ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ରେ ଦାୟିତ୍ୱ ଗ୍ରହଣ। ଟି20 ବିଶ୍ୱକପ୍ ପରେ ସରୁଛି ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ। ଭାରତ ଆଫଗାନ ଟି20 ମୁକାବିଲା, ଟିମ୍ ଇଣ୍ଡିଆର ଧୂଆଁଧାର ବ୍ୟାଟିଂ, ନିଧୁମ ଛେଟିଲେ ରୋହିତ ଶର୍ମା ଏବଂ ଲୋକେଶ ରାହୁଲଙ୍କ ଓପନିଂ ଯୋଡ଼ି। ଆଫଗାନିସ୍ତାନ ଆଗରେ 211 ରନ୍ର ବିଜୟ ଲକ୍ଷ୍ୟ। ଏବଂ 12 ଲକ୍ଷ ଦୀପାଲୋକରେ ଝଲସିଲା ଶ୍ରୀରାମଙ୍କ ଜନ୍ମଭୂମି। ରାମକି ପୌଢ଼ୀରେ ଜଳିଲା 9 ଲକ୍ଷ ଦୀପ। ଆଲୋକମାଳାରେ ଉଦ୍ଭାସିତ ସରୟୁ ନଦୀ ଘାଟ। ଅଯୋଧ୍ୟା ସହର ପରିକ୍ରମା କଲା ଭଗବାନ ରାମଙ୍କ ଶୋଭାଯାତ୍ରା।